ଥାନା ଭିତରେ ଯୁବକଙ୍କୁ ଥାର୍ଡଡିଗ୍ରୀ। ଥାନା ଭିତରେ ଜଣେ ଯୁବକଙ୍କୁ ମାଡ଼ ମାରି ପୁଣି ବିବାଦ ଭିତରକୁ ଚାଲି ଆସିଛନ୍ତି କେନ୍ଦ୍ରାପଡ଼ା ଡିଏସ୍ପି ତଥା ମାର୍ଶାଘାଇ ଥାନା ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ବିବାଦ ଯେମିତି ଜ୍ୟୋତିଙ୍କ ପିଛା ଛାଡ଼ୁନି। ଆଜି ଜଣେ ଯୁବକଙ୍କୁ ଥାନାରେ ନିର୍ଘାତ ମାଡ଼ ମାରିଛନ୍ତି ଜ୍ୟୋତି। ଯୁବକ ଜଣକ ହେଲେ ଆଶ୍ରମ ବାଲିକୁଦା ଗ୍ରାମର ଆକାଶ ମିଶ୍ର। ନିକଟରେ ଏକ ପାରିବାରିକ ବିବାଦକୁ ନେଇ ଆକାଶଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଆପୋଷ ବୁଝାମଣା ହେବ କହି ଆକାଶ ଥାନାକୁ ଡକାଇଥିଲେ ସାହୁବାବୁ। କିନ୍ତୁ ଥାନା କଥା ବୁଝୁଥିବା ଡିଏସ୍ପି ଜ୍ୟୋତିରଞ୍ଜନ ଆକାଶକୁ ଏକ ଘରେ ପୁରାଇ 40ରୁ 50 ପାହାର ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଥାନା ଭିତରେ ଥାର୍ଡଡିଗ୍ରୀ କରିବାକୁ ଡିଏସ୍ପି ତଥା ବିବାଦୀୟ ପୁଲିସ ଅଧିକାରୀ ଜ୍ୟୋତି ଓ ଏସ୍ଆଇ ସାହୁଙ୍କୁ ଅଧିକାର ଦେଲା କିଏ? ଥାନାରେ ଥାର୍ଡଡିଗ୍ରୀ ମାନବାଧିକାର ଆଇନ ଉଲ୍ଲଂଘନ ନୁହେଁ କି? ପୋଲିସ ଆକାଶକୁ ଏମିତି ମାଡ଼ ମାରି ଲହୁଲୁହାଣ କରିଛି ଯେ ସେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେବେ ଜ୍ୟୋତିଙ୍କ ଗୁଣ୍ଡାଗିରି ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 5 ଜଣ ଲୋକ ତାଙ୍କ ନାମରେ ଏତଲା ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ପୋଲିସ ଅଧିକାରୀ ଜ୍ୟୋତି ବହୁବାର ଭୁଲ ମାଗିଥିବାର ବି ନଜର ରହିଛି।
କ'ଣ ହେଇଛି କହିବ?
ମୋ ସ୍ତ୍ରୀ ମୋ ନାଁରେ ଥାନାରେ କେସ୍ କରିଥିଲା। କ'ଣ କେସ୍ କରି ଜାଣିନ? 2 ଦିନ ହେଲା ମୁଁ ଯାଉଛି, ଆମ ଘରୁ ଡାକି ନେଇକି ଯାଉଛନ୍ତି। ମୋତେ ନେଇକିରି ଥାନାରେ କାଲି ଦିନମାନ ରଖିଲେ, ରାତିରେ ଛାଡ଼ିଲେ, ବାଡ଼େଇଲେ। ଆଜି ଯେମିତି ଯାଇଥିଲି, ଗୋଟେ 30-40 ତାର ଧରିକି ମୋ ସ୍ତ୍ରୀ, ତା ଶାଶୁ ଶଶୁର ସମସ୍ତେ ବସିଛନ୍ତି, ମୋ ବାପା ମା ବସିଛନ୍ତି। କିଛି କେସ୍ ପତ୍ର କିଛି କହିନାହାନ୍ତି, ମୋତେ ଖାଲି ବାଡ଼େଇ ଚାଲିଲେ।
କିଏ ବାଡ଼େଇଲେ?
ଆଇଆଇସି ସାର୍ ଆଉ 2 ଜଣ ମୋ ହାତ ଧରିଥିଲେ।
ତାଙ୍କ ନାଁ କ'ଣ?
ନା ଜ୍ୟୋତିରଞ୍ଜନ କ'ଣ ସାମନ୍ତରାୟ।
ଏବେ କ'ଣ କେମିତି ଲାଗୁଛି, ଦେହ କ'ଣ?
ମୋ ଅଣ୍ଟାରୁ ଗୋଡ଼ ହାତ ଚାଲୁନି, ମୋ ଛାତି ଦରଜ, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ଭଲ ଲାଗୁନି, ବହୁତ କିଛି ଯାଉଛି। ସେମାନେ ମୋତେ ମାରିଦେଲେ, କହିଲେ 3 ଘଣ୍ଟା ତ ଦେଇନାହାନ୍ତି, ସେତିକି ବାଡ଼େଇଲୁ, ରଖିଛନ୍ତି 3 ଘଣ୍ଟା ବାଡ଼େଇଲୁ। କହିବି ଖାଇବାକୁ କହିଲେ ପଳେଇଲେ, ମୁଁ ଖାଇବାକୁ ଆସିଥିଲି, ଉଠି ପାରୁନି।
କ'ଣ ହେଇଛି ଘଟଣା କହିବ?
ମୋ ପୁଅକୁ ଥାନା ବାଲା ଡାକି ଦେଇକି ଥାନାରେ ବସେଇଲେ। ବସେଇକି ତମ ନାଁରେ କେସ୍ ହେଇଛି କହି କାଲି ସାହୁ ବାବୁ ତାକୁ 8-10 ବାର ବାଡ଼େଇଲେ। ଆଜି ମୋତେ ବି ଡାକି ନେଇକିରି ଗଲେ। ଆମ ବାପା ମାଆଙ୍କ ସାମ୍ନାରେ ତାକୁ 40 ବାର ପାଖାପାଖି ବାଡ଼େଇଛନ୍ତି। ତା ଛାତିକି ଗୋଇଠା ଫୋଇଠା ମାରିଛନ୍ତି, ତାର ହାତ ଅଲରେଡ଼ି ବାହାର ଭାଙ୍ଗି ଯାଇଛି।
ହାତ?
ହଁ, ସେ ଡାହାଣ ହାତ ଅଲରେଡ଼ି ଭାଙ୍ଗି ଯାଇଛି।
କିଏ ଏ କାଣ୍ଡ କିଏ କଲା?
ଇଏ କାଲି ସାହୁ ବାବୁ ବାଡ଼େଇଥିଲେ, ଆଜି ଜ୍ୟୋତିରଞ୍ଜନ ଯୋଉ ଆମ ଆଇଆଇସି ଅଛନ୍ତି ଜ୍ୟୋତି
କ'ଣ ଅବସ୍ଥା ଅଛି ତାର ଏବେ?
ସେ ପୁରା ସିରିୟସ୍ ହେଇଯାଇଛି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଆଉ କିଛି ଯେମିତି ଗୋରୁ ଗାଈ ଭଳିଆ ମୋ ଆଖି ଆଗରେ ଆମ ବାପା ମାଆଙ୍କ ସାମ୍ନାରେ ବି ବହୁତ ବାଡ଼େଇ ଆମେ ଆଖି ଆମ ଛାତି କ'ଣ ହେଇଗଲା।
ଆପଣ ପରିଚୟ ଦେବେ? କ'ଣ ହେଇଛି କହିଲେ ଆପଣଙ୍କ ପୁଅର?
ମୋ ପୁଅକୁ ତା ମୋ ସ୍ତ୍ରୀ ତା ନାଁରେ କେସ୍ ଦେଇଛି, କିନ୍ତୁ କ'ଣ କେସ୍ ଦେଇଛି ଆମେ ଜାଣିନୁ। ସେ 2 ଦିନ ହେଲାଣି ଆମକୁ ଡକଉଛନ୍ତି ଥାନାକୁ, ଡକେଇକି ବସେଇକି ତାକୁ ବାଡ଼ଉଛନ୍ତି। କାଲି ଆମକୁ ବାହାର କରିକି ବାହାରେ ଠିଆ କରିଦେଇକି ବାଡ଼େଇଲେ। ଆଜି ବାପା ମାଆକୁ ବସେଇକି, ତା ସ୍ତ୍ରୀକି ତା ଶାଶୁକୁ ବସେଇକି ବାଡ଼େଇଲେ।
କିଏ ବାଡ଼େଇଲା?
ଓଆଇସି ବାଡ଼େଇଛନ୍ତି।
ଆଇଆଇସି ବାଡ଼େଇଛନ୍ତି। ତା ନାଁ କ'ଣ?
ତା ନାଁ ଜ୍ୟୋତିରଞ୍ଜନ।
କ'ଣ ପାଇଁ କେତେ କେତେ ବାହାର ବାଡ଼େଇଲେ?
30-40 ବାର ଖଣ୍ଡେ ବାଡ଼େଇଲେ।
କ'ଣ ଅଛି ଅବସ୍ଥା ଏବେ?
ତା ଅବସ୍ଥା ବହୁତ ଖରାପ ହେଇଯାଇଛି ମୋ ପୁଅର।
କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ତେବେ ଦେଖିବାର କଥା ଯେ ରାଜ୍ୟ ପୋଲିସ ଡିଜିପି କିମ୍ବା ଗୃହ ବିଭାଗ ଏ ଗୁଣ୍ଡା ପୋଲିସ ଜ୍ୟୋତି ରଞ୍ଜନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।